ଦର୍ଶକ ବନ୍ଧୁ, ଜ୍ୱର ହେଲେ ଆପଣ ଯଦି ଗାଧଉଛନ୍ତି ତ ଆପଣଙ୍କ ଜ୍ୱର ଛାଡ଼ି ଯାଉଛି। ଏମିତି ଏକ ପୀଠ ରହିଛି, ଯଦି ସେ ପୀଠକୁ ଆପଣ ଆସୁଛନ୍ତି ଏବଂ ମାଆଙ୍କର ସେ ଯେଉଁ ମହିମା ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଆପଣଙ୍କର ଏଇ ସାନ୍ନିଧ୍ୟ ଆପଣ ପାଇପାରିବେ। ଯେତେବେଳେ ଆପଣ କାକଟପୁରରୁ ଅସ୍ତରଙ୍ଗ ଦେଇ ଯାଉଛନ୍ତି, ସେଇ ବାଟରେ ରହିଛନ୍ତି ମା ଉକୁଳେଇଙ୍କ ପୀଠ। ଏହି ପୀଠରେ ହିଁ ରହିଛି ମାଆଙ୍କର ଗୋଟେ ଅପାର ମହିମା। ଏ ମହିମା ବିଷୟରେ ଆଲୋଚନା କରିବା। ମାଆଙ୍କର ଅଛନ୍ତି ଯିଏ ସେବାୟତ ଅଛନ୍ତି, ମାଆଙ୍କର ଆଲୋଚନା କରିବା। ଆଜ୍ଞା, ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, ଯେଉଁ ଆମେ ମଧ୍ୟ ଛୋଟବେଳୁ ଆମେ ଦେଖିଛୁ, ମଧ୍ୟ ଜାଣିଛୁ, ଯେତେବେଳେ ଜ୍ୱର ହୁଏ ଗୋଟେ ଅନେକ ଆସନ୍ତି ଏଠି, ଗୋଟେ ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି ଏବଂ ସେ ମଧ୍ୟ ଜ୍ୱରରୁ ସୁସ୍ଥ ହୋଇପାରନ୍ତି କେବଳ ଏ ପୋଖରୀରେ ଗାଧୋଇଲା ପରେ।
ଏଇଟା ତ ମାଆଙ୍କ ପୌରାଣିକର କଥା। ଆମ ବଂଶଗତ ପୂଜା ପଦ୍ଧତିରେ ଆମେ ତାଙ୍କର ଅଧୀନରେ ପୂଜା ଚାଲିଛି। ମାଆଙ୍କ କରୁଣା ଅପୂର୍ବ। ଏଠାରେ ଗୋଟେ ବିରାଟ ଜଙ୍ଗଲ ଥିଲା। ଜଙ୍ଗଲରେ ଲୋକ କେହି ନଥିଲେ। ନଦୀ ବି, ତ୍ରିବେଣୀ ନଦୀ କୂଳେ ମାଆଙ୍କର ଆବିର୍ଭାବ ଆମ ପୂର୍ବପୁରୁଷ କହି ଆସୁଛନ୍ତି। ଏଠି ମାଆଙ୍କ ନିର୍ଦ୍ଦେଶ କ୍ରମେ ମା ନିର୍ଦ୍ଦେଶ କଲେ ଯେ ମୁଁ ଏଠାରେ ଅଛି, ତୁ ମୋତେ ପୂଜା କଲେ ବହୁତ ଜ୍ୱର ରୋଗୀଙ୍କର ଉପକ୍ରମ ଉପଶମ ଏଠାରେ ପାଇବେ। ତେଣୁ ସେଥି ପର୍ଯ୍ୟନ୍ତ ମାଆଙ୍କର ଆଜ୍ଞା ଆମ ପୂର୍ବପୁରୁଷ ମାନି ପୂଜା ଚାଲି ଆସୁଛନ୍ତି। ତେଣୁକରି ତାଙ୍କ ବଂଶର ମୋ ପୂଜକ ମଙ୍ଗୁଳି ଭାଇନା ମୋ ନାଁ। ଆଉ ତେଣୁକି ମାଆଙ୍କ ମହିମା ଅନେକ। ମାଆଙ୍କର ଗୁରୁବାର ହେଲା ମୁଖ୍ୟ ପୂଜା। ଏଠାରେ ବର୍ତ୍ତମାନ ଯେତେ ପ୍ରକାର ଜ୍ୱର, ଯିଏକି ମେଡ଼ିକାଲ ଲୋକ ଫେରିକିରି ଏଠାକୁ ଆସନ୍ତି। ଏଠି କୌଣସି ଶୁଳ୍କ ଲାଗୁ ହୁଏ ନାହିଁ। ମାଆଙ୍କର ପାଖରେ ଚୁଆ, ହଳଦୀ, ସିନ୍ଦୁର ମାଆଙ୍କୁ ବର୍ତ୍ତମାନ ହେଉଛି ଲାଗି କରାଯାଏ। ମା ଗାଧୋଇଲା ପରେ ସେ ପାଦୁକ ପାଣି ନେଇ ପଛରେ ପୋଖରୀ ଅଛି, ତା ନାଁ ହେଲା ସିଦ୍ଧ ପୋଖରୀ। ସେଠାରେ ଭକ୍ତଟି ତାକୁ ତେଲ ପରି ଲଗେଇ ସେଠାରେ ମୁଣ୍ଡ ଧୋଇ ଗାଧୋଇ ଆସିଲା ପରେ ମାଆଙ୍କର ଗୋଟେ ଝୁଣା ଧୂପ ଏଠି ଦିଆଯାଏ। ସେ ଝୁଣା ଧୂପ ଆଗ୍ରହଣ କଲେ ସେ ଭକ୍ତ ଆରୋଗ୍ୟ ଲାଭ କରେ। ମଧ୍ୟ ଚାଲି ନ ପାରୁଥିଲେ ଏଠାରେ ଧୂପ ଖାଇଲା ପରେ ସେ ଚାଲିକି ଯାଏ। ଏଇଟା ଲୋକଙ୍କର ବିଶ୍ୱାସ। ମୁଁ କହିଲେ ହେବନି, ଭକ୍ତମାନେ ଯାହା କହିବେ ସେଇଟା ହିଁ ଚିର ସତ୍ୟ ହେବ। ମାଆଙ୍କ
ଜଣେ ଜ୍ୱରରେ କମ୍ପୁଥିବ, ଥରୁଥିବ, ସେ ମଧ୍ୟ ଏଠିକି ଆସିଲେ
ସେଇଟା ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବ। ସେଇଟା ବର୍ତ୍ତମାନ ତାର ଉପରେ ବିଶ୍ୱାସ ଦରକାର। ତେଣୁକରି ବର୍ତ୍ତମାନ ହେଉଛି ଆଜିକାଲି ତ ସାଇନ୍ସ ଯୁଗ, ଲୋକ ଯିଏ ବିଶ୍ୱାସ କଲା ନିଶ୍ଚିନ୍ତ ଆରୋଗ୍ୟ ଲାଭ କଲା। ଯିଏ ବିଶ୍ୱାସ ନ କଲା ସିଏ ତାର ସେମିତି ତା ଭାଗ୍ୟ ସିଏ।
ଆମେ ମଧ୍ୟ ଶୁଣିଛୁ ଅନେକ ଚିକିତ୍ସାରେ ଫେଲ୍ ମାରନ୍ତି, ମେଡ଼ିସିନ ଖାଇ ଖାଇ ମଧ୍ୟ ସୁସ୍ଥ ହୁଅନ୍ତି ନାହିଁ। ତାପରେ ସେ ମଧ୍ୟ ଆସି ଏଠି ଯେତେବେଳେ ମାଆଙ୍କ ଶରଣ ପଶନ୍ତି, ସେ ମଧ୍ୟ ସୁସ୍ଥ ହୋଇଥାନ୍ତି।
ହଁ, ଏଇଟା ସତ୍ୟ। ଏଇଟା ଆଜିର କାଲି ନୁହେଁ, ଏଇଟା ବହୁତ ପୁରୁଣା ଇଏ।
କେତେ ବର୍ଷ ହେଲାଣି ଏମିତି?
ଏଇଟା ବର୍ତ୍ତମାନ ମତେ ମିଶିଲା 7 ପିଢ଼ି। ଆଉ ଏଇଟା ବର୍ତ୍ତମାନ ହାରାହାରି 1500 ବର୍ଷ ପୂର୍ବର ଘଟଣା। ଏଠାରେ କିଛି ନଥିଲା। ଆଉ ଆମେ ତ ଶୁଣିକି ଯାହା ଆସୁଛୁ, ଆମେ ତ ବୟସ 55 ଭିତରେ ବର୍ଷ। ଆମ ଜେଜେବାପା, ତାଙ୍କ ବାପା, ଆମ ବାପା, ତାଙ୍କ ବାପା, ମୋତେ 7 ପିଢ଼ି ଆଉ ପୂଜା ଚାଲି ଆସୁଛି। ମା ଉକୁଳେଇ ଅସ୍ତରଙ୍ଗ ବ୍ଲକର ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ। ଏ ତ୍ରିବେଣୀ ନଦୀରେ ମା ବାସ କରୁଥିଲେ। ଏଇଠି ବିରାଟ ନଦୀ ଥିଲା, ଜଙ୍ଗଲ ଥିଲା। ଆସ୍ତେ ଆସ୍ତେ ଏଠାରେ ଗ୍ରାମବାସୀ ହେଲାକୁ ତା ନାଁ ଉକୁଳେଇ ଗ୍ରାମ ଦିଆହେଇଛି। ତେଣୁକରି ଏଠି ମାଆଙ୍କ ଆବିର୍ଭାବ ଯେପରି ହେଲା, ଆସ୍ତେ ଆସ୍ତେ ଲୋକ ବସବାସ କଲେ। ଆଉ
ଜ୍ୱର ଛଡ଼ା ଆଉ କ'ଣ ଏମିତି ମହିମା?
ହଁ, ଜ୍ୱର ଛଡ଼ା ଜ୍ୱର ହେଲା ମୁଖ୍ୟ। ଯଦି କୌଣସି ଲୋକ ଜ୍ୱରରେ କମ୍ପୁଛି, ଜ୍ୱର ନିଶ୍ଚିନ୍ତ ଭଲ ହେବ। ଗୁରୁବାର ଆସିବ, ସନ୍ଧ୍ୟାବେଳୁ ଲୋକ ଆରୋଗ୍ୟ ଲାଭ। ଏବେ ଗୁରୁବାର ଛାଡ଼ି ଅଲଗା ବେଳେ ମଧ୍ୟ ଲୋକ ଆସନ୍ତି। କାହାର ଅଲଗା କୌଣସି ଉପଶମ ରୋଗ, ସିଏ ମଧ୍ୟ ମାନସିକ କଲେ ସେ ତା ମଧ୍ୟ ଛାଡ଼ି ଯାଉଛି। କେବଳ ମାଆଙ୍କ ପାଦ ପାଣି ହେଲା ମୁଖ୍ୟ। ପାଦ ପାଣି ଗାଧେଇବ, ପାଦ ପାଣି ନେଇ ଘରେ ପାଇବ, ଆଉ କୌଣସି ମେଡ଼ିସିନ ଏଠି ନାହିଁ। ଆଉ ମାଆଙ୍କ ନାଁରେ ଧୂପଟା ଦେବ, ଏଇଟା ହେଲା ମାଆଙ୍କର ମୁଖ୍ୟ ଜିନିଷ। ବିଶ୍ୱାସ ହିଁ ସବୁକିଛି। ଆଉ ଏଠାରେ ଗୋଟେ ମାଆଙ୍କ ପାଖରେ ଗୋଟେ ହୁଙ୍କା ଅଛି। ଏଠାରେ ଜିଅନ୍ତା ନାଗ ସାପ ମଧ୍ୟ ବାସ କରୁଛନ୍ତି। ହଁ, ଏଠି ବି ଲୋକ କ୍ଷୀର କଦଳୀ ଦିଆ ହୁଅନ୍ତି। କ୍ଷୀର କଦଳୀ ଦେଲେ ସାପ ମଧ୍ୟ ଖାଉଛନ୍ତି। ଆଉ ମାଆଙ୍କର ପୂଜା ପର୍ବାଣୀ ତ 12 ମାସରେ ଯେମିତି ପୂଜା ପର୍ବାଣୀ, ମାଆଙ୍କ ସେମିତି ପୂଜା ପର୍ବାଣୀ ବି ଅଛି। ଷୋଳ ପୂଜା ହୁଏ। ମାଆଙ୍କର ଗୋଟେ ବିରାଟ ଯଜ୍ଞ ହୁଏ, ଯେଉଁ ଯଜ୍ଞଟା କି ମା ସେଇଦିନ ହିଁ ଆବିର୍ଭାବ ହେଉଥିଲେ। ତାକୁ ତ୍ରିବେଣୀ ବୋଡ଼ କୁହାଯାଏ। ସେଇଟା ମାଘ ମାସ ଅମାବାସ୍ୟା ତିଥିରେ ପଡ଼େ। ତେଣୁକରି ବହୁତ ଦୂରରୁ ଲୋକ ଆସି ଏଠାରେ ମାନସିକ କରିକିରି କଳସ ବସାନ୍ତି। ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ।
ମା କେବେ ସ୍ୱପ୍ନାଦେଶ ଦିଅନ୍ତି?
ମାଆଙ୍କ ସ୍ୱପ୍ନାଦେଶ ଚାଲିଛି। ସବୁ ଜିନିଷ ମାଆଙ୍କ ସ୍ୱପ୍ନାଦେଶ, ବିନା ନିର୍ଦ୍ଦେଶରେ କୌଣସି କାମ ହେବ ନାହିଁ। ଏଠି କିଏ ଯଦି କହିବ ମୋ ପାଖରୁ ଅର୍ଥ ନେଇ ମୋ କାମ, ସେମିତି ନାହିଁ। ଏଠି ମାଆଙ୍କ ନିର୍ଦ୍ଦେଶ କରିବେ ଭକ୍ତ ଭଲ ହେବ। ତେଣୁ ଆମେ ତାକୁ କହ, ବାପ ତୁ ଭଲ ହବ, ତୁ ତ ମାଆଙ୍କ ଆଶ୍ରୟ ନେ, ଆଉ ତୁ ଆମକୁ ଲୋଭ ପ୍ରଲୋଭନ ଦେଲେ ବି ଏ କାର୍ଯ୍ୟ ଆମେ କରିପାରିବୁନି।
ଜିଅନ୍ତା ନାଗ ସାପ ରହିଛନ୍ତି ସେ ଏମିତି?
ହଁ, ଜିଅନ୍ତା ନାଗ ସାପ ପ୍ରତ୍ୟେକ ଦେଶ ଦେଖାଯାଉଛି। ସବୁ ନ୍ୟୁଜ୍ ବାଲା ବି ନେଇଛନ୍ତି, ଭକ୍ତମାନେ ବି ସବୁ ମୋବାଇଲରେ ରଖିଛନ୍ତି। କିନ୍ତୁ ସାପ ସବୁବେଳେ ବାହାରେନି। ସଂକ୍ରାନ୍ତି ଗୋଟେ ତୀର୍ଥ ବାହାରିବ, ଗୁରୁବାର ବାହାରିବ, ଏମିତି ବାହାରେ। ଆଉ କିନ୍ତୁ ଜିଅନ୍ତା ନାଗ ବହୁତ ବଡ଼ ଜିଅନ୍ତା ନାଗ ଅଛନ୍ତି, ମାନେ ବହୁତ ବଡ଼ ବଡ଼ ଆକାର ସାପ ମଧ୍ୟ ଅଛନ୍ତି।
କେତେଟା ଅଛନ୍ତି ସାର୍?
ସେମିତି କେତେ ନାହିଁ, କିନ୍ତୁ ଛୋଟ ବଡ଼ ବଡ଼ ମିଶି ରହନ୍ତି। ଆଉ ତେଣୁ ଏଇନା ତ ଶ୍ରାବଣ ମାସ, ଏଇନା ଭକ୍ତମାନେ ଟିକେ ଠାକୁର ଯେହେତୁ ଶୋଇଛନ୍ତି, ଏଇ ମାସଟା ଲୋକ ଏପଟେ ଆସନ୍ତିନି। ତାପରେ ଆର ମାସ ଠାରୁ ଲୋକ ଚାଲିଲେ। ଆଉ କିନ୍ତୁ ଜ୍ୱର ପାଇଁ ମା ପ୍ରସିଦ୍ଧ। ଅସ୍ତରଙ୍ଗ ବ୍ଲକ କହିଲେ ଆଉ ମା ଉକୁଳେଇ ଠାକୁରାଣୀ କହିଲେ ସାରା ଓଡ଼ିଶା ଜାଣିଛି ମା ଉକୁଳେଇଙ୍କ ମହିମା।
ମାଙ୍କର ଗୋଟେ ଯେଉଁ ଧୂପ ଦିଆଯାଏ, ସେ ଧୂପଟା କ'ଣ ତା ଦେହରେ ଥାଏ?
ଧୂପଟା ମାଙ୍କର ଝୁଣା, ଘିଅ, ଗୁଆ ଘିଅ, ଝୁଣା, ତାପରେ ଆମର 5ଟା ପ୍ରକାର ଜିନିଷ ପଡ଼ିକି ସେଇଟା ହୁଏ। କର୍ପୂର, ମହୁ ଏମିତି ପଡ଼ିକି ସେଇଟା ମାଆଙ୍କୁ ଆଗ ପାଖରେ ଆଗ୍ରହଣ ଦିଆହୁଏ। ମାଆଙ୍କ ପାଖରେ ବୁଲା ହେଲା ପରେ ସେଇଟା ଆସି ଭକ୍ତମାନଙ୍କୁ ଦିଆଯାଏ। ଆଉ ଭକ୍ତମାନେ ତାକୁ ନାକରେ ପାଟିରେ ଶୋଷିଲେ ଯାହା ଥାଏ ଉଡ଼ିଯାଏ। ଏଇଟା ମାଆଙ୍କ ବିଶ୍ୱାସ। ଲୋକ ଆମେ ସେ କଥା କହୁ, ଏଇଟା ପାଟିରେ ଶୋଷ ଢୋକିଦେ। ଢୋକିଦେଲା ପରେ ସେ ଭକ୍ତର ଶରୀର ଆସ୍ତେ ଆସ୍ତେ କମି କମିଯାଏ। ଆଉ ରୋଗ ଯାହା ଥବ ତା କମିଯାଏ। ଆଉ ଯେକୌଣସି ରୋଗ ମାନେ ଯିଏ ବିଶ୍ୱାସ କରେ ସବୁ ରୋଗ ଭଲ ହେବ, କିନ୍ତୁ ଜ୍ୱରଟା ଏଇଟା ଗ୍ୟାରେଣ୍ଟି।
ଯେକୌଣସି ରୋଗ ଯାହା
ଜ୍ୱର ପାଇଁକା କୌଣସି ଇଏ ଏଇଠି ଫେଲ୍ ମାରି ନାହିଁ। ଯେତେ ପ୍ରକାର ଜ୍ୱର ହିଁ ତ ମେଡ଼ିକାଲ ଫେରିକି ଆସିବେ ଫାଷ୍ଟ। ପ୍ରଥମ ନୁହଁ, ପ୍ରଥମ ତ ଲୋକ ହୁଅନ୍ତୁ, ଲୋକ ପ୍ରଥମେ ବିଶ୍ୱାସ କରିବେନି। ଯାହାହେଲେ ବି ଟିକେ ମେଡ଼ିକାଲ ଯିବେ, ବଟିକା ଖାଇବେ। ଯେତେବେଳେ ନହେଲା ପରେ ସେଠିକି ଆସି ପହଞ୍ଚିବେ ହେଲା।
ଜ୍ୱର ପାଇଁ ଆପଣ ଜାଣିଥିବେ ଗୁଡ଼ାଏ ଭ୍ୟାକ୍ସିନ୍ ବାହାରୁଛି, ଏଟା ଆଣ୍ଟିବାୟୋଟିକ୍ ନେଉଛନ୍ତି।
ନେଲା ପରେ ଲୋକ ଆସିବେ। ଆଉ ନେଲା ପରେ ବି ଲୋକ ଲାଷ୍ଟକୁ ଫେଲ୍ ମାରିଲା ପରେ ଲୋକ ଦେଖିବେ ଆଉ କୁଆଡ଼େ ନାହିଁ, ମେଡ଼ିକାଲ ଚିକିତ୍ସା ସରିଲୁ, ରିପୋର୍ଟ ସବୁ ହେଲା, କିଛି ନାହିଁ, ଏ ଜ୍ୱର ଛାଡ଼ୁନି କାହିଁକି? ତେଣୁ ଲାଷ୍ଟକୁ ଆସି ମାଆଙ୍କ ଶରଣାଗତ ନେବେ। ତେଣୁ ମାଆଙ୍କ ଶରଣାଗତ ନେଲେ ସେ ଲୋକ ଆରୋଗ୍ୟ ହୁଏ। ଆଉ ଯିଏ ପ୍ରଥମ ନ ଯାଏ, ସିଏ ଏଠି ମାଆଙ୍କର ପହଞ୍ଚିଲେ ତାର ବି ମଧ୍ୟ ଭଲ। କେତେ ଲୋକ ଅଛନ୍ତି, ମେଡ଼ିକାଲ ଯିବୁନୁ, ମାଆଙ୍କ ପାଖକୁ ଯିବୁ, ମାଆଙ୍କ ପାଦରେ ଛିଞ୍ଚି ହେବୁ, ମାଆଙ୍କ ପାଦ ଖାଇବୁ, ଆସିବୁ। ଏତେ ବି ଅଛନ୍ତି ଲୋକ।
କିନ୍ତୁ ବିଶ୍ୱାସ ନ ରହିଲେ ରହିବନି।
ବିଶ୍ୱାସ ନହେଲେ କିଛି ହେଇପାରିବନି। ସେଥିପାଇଁ ତ ଆମେ ବିଶ୍ୱାସ ପାଇଁକା ମାଆଙ୍କ ମହିମାଟା ପ୍ରଚାର ଚାଲିଛି। ତେଣୁକି ଯିଏ ବିଶ୍ୱାସ ହିଁ ହୁଏ।
ଏ ଯେଉଁ ପୋଖରୀ ଆମେ ଦେଖୁଛୁ, ଏଇ ଯେଉଁ ପୋଖରୀ, ସେ ଯେଉଁ ମାନେ ତାର ଯଦି ଆଉ ଟିକେ ବ୍ୟବସ୍ଥିତ କରାଯାଆନ୍ତା, ପରିଷ୍କାର କରାଯାଆନ୍ତା, ତ ଆଉ ଟିକେ ଭକ୍ତ ପାଇଁ ସୁବିଧା ହୁଅନ୍ତା।
ପୋଖରୀ ପାଇଁକା ବହୁତ ମାନେ ଏଠି ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରାହେଇଛି, ଠାକୁରଙ୍କ ପାଖରେ କିଛି ଉନ୍ନତିକରଣ ହଉ। କେହି ଶୁଣିବା ନାହିଁ। ସମସ୍ତେ କୁହନ୍ତି ହଁ ହବ, ହଁ ହବ, ହଁ ହବ ହବ, କିନ୍ତୁ କିଛି ନାହିଁ, ଏମିତି ଚାଲିଛି। ଆଉ କିନ୍ତୁ ଭକ୍ତମାନେ ଯାହା ଅନୁଦାନ ଦିଅନ୍ତି, ତାଙ୍କର ଅନୁଦାନରେ ଆସ୍ତେ ଆସ୍ତେ ଉନ୍ନତିକରଣ ହେଉଛି। ଆଉ ତେଣିକି ମାଆଙ୍କ ଆଶୀର୍ବାଦ, ଯଦି ନୂଆ ସରକାର ଆସିଛନ୍ତି, ଯଦି କ'ଣ ଉନ୍ନତିକରଣ କରିବେ, ବହୁତ ଚିର ଉପକୃତ ଆମେ ହେବୁ।
ଏ ପୀଠର ବିକାଶ ଆପଣ ଚାହୁଁଛନ୍ତି?
ହଁ, ପୀଠର ବିକାଶ ହେଲେ ବହୁତ ଲୋକ ଉପକୃତ ହୁଅନ୍ତି। ବହୁତ ବି ଆମେ ଆବେଦନ କରିଛୁ। ଠାକୁରଙ୍କ ମହିମାକୁ ଚାହିଁ ଏଠାରେ କିଛି ନାହିଁ। ତେଣୁ ବିଶ୍ରାମ ଘର ଦରକାର, ରୋଷେଇ ଘର ଦରକାର, ପୋଖରୀ ଭଲ ପୁଷ୍କରିଣୀ ଦରକାର, ଯାହା ନା କି ସେ ପାଣି ଲୋକ ବୋତଲ ନେଇକି ଗଲେ ଘରେ ମଧ୍ୟ ରଖୁଛନ୍ତି ସିଦ୍ଧ ପୋଖରୀ ପାଣି ବୋଲି। ତେଣିକି ମାଆଙ୍କ ଆଶୀର୍ବାଦ, ଯେତେବେଳେ ତା କରୁଣା ହେବ, କାହା କଣ୍ଠରେ ଦୟା ହେବ, କେଉଁ ସରକାର କଣ୍ଠରେ ଦୟା ହେବ, ଯଦି ହେଲା ବଡ଼ ମନ୍ଦିର ବି ସେଇ ଛୋଟ ମନ୍ଦିର ହିଁ ପଡ଼ିଛି, ମନ୍ଦିରଟି ହେବ, ରୋଷେଇ ତିଆରି ହେବ, ମାଆଙ୍କ ବେଢ଼ା ପରିଷ୍କାର ରହିବ। ମାଆଙ୍କ ଆଶୀର୍ବାଦ, ଆମେ କ'ଣ କରିବୁ? ଯେତିକି ଠାକୁରଙ୍କ ଅନୁଦାନ ସେତିକିରେ ଚାଲୁଛୁ।
ତ ଭକ୍ତଙ୍କର କିନ୍ତୁ ଗୋଟେ ନିଗାଢ଼ ବିଶ୍ୱାସ ରହିଛି
ତ ବିଶ୍ୱାସ ରହିଛି, ଭକ୍ତ ଚାହିଁଲେ ସବୁ କିଛି ହେବ। କିନ୍ତୁ ଭକ୍ତମାନେ ବି ବହୁତ ଚାହୁଁନ୍ତି, ବହୁତ ତାଙ୍କ ବଳ।
ଯାହା ଚାଲିଛି କେବଳ ଭକ୍ତଙ୍କ ଦାନରେ ଚାଲିଛି।
ଭକ୍ତ ଦାନ ଚାଲିଛି, ଏମିତି ଚାଲିଛି। ମାଆଙ୍କ ଆଶୀର୍ବାଦ କେତେ ଦିନ ଚାଲିବ ଚାଲୁ, କ'ଣ କରିବା ଆଉ।
ଅଙ୍ଗୁଳି ଭାଇନା ଯିଏକି ଏ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ମାଆଙ୍କର ଜଣେ ପୂଜକ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେ ବିଶ୍ୱାସର କଥା କହୁଛନ୍ତି, ଯଦି ଆପଣଙ୍କର ବିଶ୍ୱାସ ରହୁଛି ତ ନିଶ୍ଚିନ୍ତ ଭାବେ ଆପଣ ଯେକୌଣସି ରୋଗ ଥାଉ ନା କାହିଁ ସେ ସୁସ୍ଥ ହୋଇପାରିବେ। ଏ ଯେଉଁ ଉକୁଳେଇ ମନ୍ଦିର ରହିଛନ୍ତି କାକଟପୁର, ଯେମିତି ମୁଁ କହୁଥିଲି, କାକଟପୁର ଅସ୍ତରଙ୍ଗ ମୁଖ୍ୟ ରାସ୍ତାର ବାମ ପଟେ ରହିଛି। ଏବଂ ଏ ଯେଉଁ ଏ ମହିମା ଆଜିର କିମ୍ବା କାଲିର ନୁହେଁ, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଏ ମହିମା ରହିଛି। ଏ ମହିମା ଦ୍ୱାରା ହିଁ ଜଣେ କେଉଁଠି ନା କେଉଁଠି ସାନ୍ନିଧ୍ୟ ଲାଭ କରିପାରିବ। ଅସ୍ତରଙ୍ଗରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।